ନର୍ମାଲ ଟ୍ରାଇସାଇକେଲ ଅଛି, ଜଣେ ହ୍ୟାଣ୍ଡିକ୍ୟାପ୍ଟ ଭାଇଆକୁ ଦେଇଛନ୍ତି ଇଲେକ୍ଟ୍ରିକ୍ କନଭର୍ଟ କରିବା ପାଇଁ, ଯାହାକୁ କି ସରକାରଙ୍କ ଦ୍ୱାରା ତାଙ୍କୁ ଏଇ ଟ୍ରାଇସାଇକେଲଟି ମିଳିଛି। ଆମ କମ୍ପାନୀ ଦ୍ୱାରା ତାକୁ କେମିତି ଇଲେକ୍ଟ୍ରିକ୍ କନଭର୍ଟ କରାହେଉଛି, ଆପଣମାନେ ପୁରା ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ପୁରା ଭିଡ଼ିଓକୁ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ଫ୍ୟୁଚରରେ ଯେତେବେଳେ ମୋର ନୂଆ ନୂଆ ଭିଡ଼ିଓ ଆସିବ, ତାର ନୋଟିଫିକେସନ୍ ଆପଣମାନେ ପାଇଯିବେ। ନର୍ମାଲ ଯେଉଁ ଟ୍ରାଇସାଇକେଲଟି ଦେଖୁଛନ୍ତି, ତାକୁ ଯେତେବେଳେ ଇଭିକୁ କନଭର୍ଟ କରାଯିବ, ତ ୟାର ଯେଉଁ ଫେସିଲିଟି ସବୁ କ'ଣ କ'ଣ ରହିବ, ମୁଁ ଆପଣଙ୍କୁ କହିଦେଉଛି। ସରକାରଙ୍କ ଦ୍ୱାରା ଯେଉଁ ଇଲେକ୍ଟ୍ରିକ୍ ଟ୍ରାଇସାଇକେଲ ଯେଉଁ ମିଳୁଛି, ସେଥିରେ 250 ୱାଟ୍ର ମୋଟର ରହୁଛି, ଯାହାକି 24 ଭୋଲ୍ଟରେ ଇନଷ୍ଟଲ୍ ରହୁଛି। କିନ୍ତୁ ଏଇଥିରେ ଯେଉଁ ମୋଟର ବ୍ୟବହାର କରାଯିବ, ଇଏ 36 ଭୋଲ୍ଟ ଆଉ 350 ୱାଟ୍ର ଡିଜିଟାଲ ଡିସପ୍ଲେ ସହିତ ଏ ମୋଟର ଏଇଥିରେ ଇନଷ୍ଟଲ୍ କରାଯିବ, ଯେଉଁଥିରେ କି ସବୁଠାରୁ ଗୋଟେ ବଡ଼ ଫେସିଲିଟି ରହିବ। ନର୍ମାଲ ସାଇକେଲରେ ଯେତେବେଳେ ଆପଣ ପେଡାଲ ଆସିଷ୍ଟାଣ୍ଟ ପାଉଛନ୍ତି, ଏଇଥିରେ ମଧ୍ୟ ପେଡାଲ ଆସିଷ୍ଟାଣ୍ଟ ୟୁଜ୍ କରାଯିବ। ତ ଆର ଯେଉଁ ପେଡାଲ ଆସିଷ୍ଟାଣ୍ଟ ୟୁଜ୍ କରିବା ଫଳରେ ଏଥିରେ ଆକୁ ଚଲେଇବା ପାଇଁ ସହଜ ହେଇଯିବ। ଆଉ ଏଥିରେ ଯେଉଁ 350 ୱାଟ୍ର ଯେଉଁ ମୋଟର ବ୍ୟବହାର କରାଯିବ, ଯାହାଫଳରେ କି ଯେତେ ଉଠାଣି କିମ୍ବା ପାହାଡ଼ିଆ ରାସ୍ତା ହେଲେ ମଧ୍ୟ ଇଏ ଆକୁ ଚଲେଇବା ପାଇଁ ସହଜ ହେଇଯିବ। ଯେଉଁ 24 ଭୋଲ୍ଟରେ ଯେଉଁ ସାଇକେଲ ଗୁଡ଼ାକ ଯେଉଁ ମାର୍କେଟରେ ମିଳୁଛି, ସେ ଯେଉଁ ଟ୍ରାଇସାଇକେଲ ମିଳୁଛି, ସେଥିରେ ତ ଉଠାଣିରେ ଠିକ୍ସେ ଉଠି ପାରୁନି, ବହୁତ କମ୍ପ୍ଲେନ୍ ଆସୁଛି। ତ ତାକୁ ଆଣିକି ପୁଣି 36 ଭୋଲ୍ଟରେ ଇନଷ୍ଟଲ୍ କରୁଛନ୍ତି। କିନ୍ତୁ ଲିଡ୍ ଏସିଡ୍ ବ୍ୟାଟେରୀ ଏଥିରେ ବ୍ୟବହାର କରାଯିବନି। ସାଇକେଲ ହଉ, ଗାଡ଼ି ହଉ କିମ୍ବା ଟ୍ରାଇସାଇକେଲ ହଉ, ଇନଭର୍ଟର ହଉ, ସବୁଗୁଡ଼ାକ ଆମର ଲିଥିୟମ୍ ବ୍ୟାଟେରୀ ଉପରେ ହିଁ ବେସ୍ ରହୁଛି। ଆଉ ଏଇଥିରେ ମଧ୍ୟ ଲିଥିୟମ୍ ବ୍ୟାଟେରୀ ରହିବ, ଯାହାକି 30 ଆମ୍ପିୟରର ଲିଥିୟମ୍ ବ୍ୟାଟେରୀ ଏଥିରେ ବ୍ୟବହାର କରାଯିବ ଆଉ 36 ଭୋଲ୍ଟ ରହିବ। 36 ଭୋଲ୍ଟ 30 ଆମ୍ପିୟର ଯେତେବେଳେ ଲିଥିୟମ୍ ବ୍ୟାଟେରୀ ଏଥିରେ ବ୍ୟବହାର କରାଯିବ, ଆର ଯେଉଁ ମାଇଲେଜ କିଛି ଅଧିକ ରହିବ, ପାଖାପାଖି 70-80 କିଲୋମିଟର ଆର ମାଇଲେଜ ରହିବ ଥରେ ଚାର୍ଜ କଲେ। ଆର ଯେଉଁ ଚାର୍ଜିଂ ଟାଇମ୍ ମଧ୍ୟ ବହୁତ କମ୍ ରହିବ, ଯେହେତୁ ଫାଷ୍ଟ ଚାର୍ଜର ଏଥିରେ ବ୍ୟବହାର କରାଯିବ। 3ରୁ 3.5 ଘଣ୍ଟା ଭିତରେ ଇଏ ଫୁଲ୍ ଚାର୍ଜ ହେଇଯିବ। ଇଏ ଆର ଯେଉଁ ସିଷ୍ଟମ୍ ଯାହା ରହିଛି, ଏଇ ସମାନ ସିଷ୍ଟମ୍ ଉପରେ ଆକୁ ଇଲେକ୍ଟ୍ରିକ୍ କନଭର୍ଟ କରାଯିବ। ଏଇଥିରେ ଏଇଠି ଥ୍ରଟଲ୍ ଲାଗିବ, ଆଉ ଏଇଠି ଏଇ ଯେଉଁ ପୋଜିସନ୍ ଦେଖୁଛନ୍ତି, ଏଇଥିରେ ପେଡାଲ ଆସିଷ୍ଟାଣ୍ଟ ଲାଗିବ। ଆଉ ଏଥିରେ ଯେଉଁ ମୋବାଇଲ ଚାର୍ଜର ସହିତ ସବୁ କିଛି ଏଥିରେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଭାଇଆକୁ କେମିତି ସହଜରେ ଚଲେଇ ପାରିବେ, ତ ସେ ପ୍ରକାର ଆମେ ମଧ୍ୟ ଏଥିରେ ଚେଷ୍ଟା କରିବୁ, କେମିତି ତାକୁ ସହଜରେ କନଭର୍ଟ କରାଇ ପାରିବେ, କେମିତି ତାକୁ ସେ ସହଜରେ ଚଲେଇ ପାରିବେ। ତ ଫ୍ରେଣ୍ଡସ୍, ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଭାଇମାନଙ୍କୁ ନର୍ମାଲ ଟ୍ରାଇସାଇକେଲ ମିଳିଛି ସରକାରଙ୍କ ଦ୍ୱାରା, ତାକୁ ଯଦି ସେ ଇଲେକ୍ଟ୍ରିକ୍ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ମୁଁ ସ୍କ୍ରିନ୍ରେ ମୋ ନମ୍ବର ଦେଇଦେଉଛି, ଆପଣମାନେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ତାକୁ ବହୁତ କମ୍ ସମୟ ଭିତରେ ଆଉ କମ୍ ମାତ୍ର 1ରୁ 2 ଦିନ ଭିତରେ ତାକୁ ମୁଁ ଇଲେକ୍ଟ୍ରିକ୍ କନଭର୍ଟ କରାଇଦେବି। ତ ସେଥିପାଇଁ ଆପଣଙ୍କୁ ହ୍ୟାଣ୍ଡିକ୍ୟାପ୍ଟ ସାଇକେଲ ନେଇକି ଆସିବା ପାଇଁ ପଡ଼ିବ, କିମ୍ବା ଯେଉଁ ଜାଗାରେ ଆପଣଙ୍କର ଏଇ ସାଇକେଲ ରହିଛି, ସେଠି ମଧ୍ୟ ଆମେ ଇନଷ୍ଟଲ୍ କରିଦେଇପାରିବୁ। ତ ସେ ପ୍ରକାର ସୁବିଧା ମଧ୍ୟ ଆମ କମ୍ପାନୀ ତରଫରୁ ଦିଆଯାଉଛି। ଏଥିରେ ଯେଉଁ ଲିଥିୟମ୍ ବ୍ୟାଟେରୀ ମଧ୍ୟ ଆମେ ପ୍ରୋଭାଇଡ଼ କରିବୁ, ଯେଉଁଥିରେ କି ଆପଣମାନେ ନର୍ମାଲି 30 କିଲୋମିଟରରୁ ଆରମ୍ଭ କରିକି 100-150 କିଲୋମିଟର ପର୍ଯ୍ୟନ୍ତ କରିପାରିବେ। ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଭାଇମାନେ 80%ରୁ କମ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାଙ୍କୁ ତ ସରକାରଙ୍କ ଦ୍ୱାରା ନର୍ମାଲ ସାଇକେଲ, ନର୍ମାଲ ଟ୍ରାଇସାଇକେଲ ଦିଆହେଉଛି, କିନ୍ତୁ ସେମାନେ ଇଲେକ୍ଟ୍ରିକ୍ ସାଇକେଲ ପାଇପାରୁନାହାନ୍ତି। ତ ସେମାନେ ଯଦି ଚାହୁଁଛନ୍ତି ଇଲେକ୍ଟ୍ରିକ୍ ସାଇକେଲକୁ କନଭର୍ଟ କରିବା ପାଇଁ, ଯେହେତୁ ସେମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଆମ ଇଭି ପାୱାର କମ୍ପାନୀ ଦ୍ୱାରା ବହୁତ କମ୍, ମାନେ ଟୋଟାଲ ପ୍ରଫିଟ୍ ଆମେ ଏଥିରେ ରଖୁନାହୁଁ। ତ ଯାହା ଆମର ପରଚେସିଂ ପଡ଼ୁଛି, ସେଇ ପରଚେସିଂ ହିସାବରେ ହିଁ ଆମେ ତାକୁ କନଭର୍ଟ କରୁଛୁ। ତ ଏତେ ଆପଣମାନେ ଯଦି କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ତ ହ୍ୱାଟ୍ସଆପ୍ରେ ଆପଣମାନେ କଣ୍ଟାକ୍ଟ କରନ୍ତୁ। ଆପଣମାନେ ବହୁତ ସହଜରେ ଆଉ ସୁବିଧାରେ ଗୋଟେ ନର୍ମାଲ ଟ୍ରାଇସାଇକେଲକୁ ଇଲେକ୍ଟ୍ରିକ୍ କନଭର୍ଟ କରିପାରିବେ। ମୁଁ ଏଇଠି ଟ୍ରାଇସାଇକେଲରେ ମୋଟର ଏଇଠି ଫିଟିଂ କରିଦେଇଛି। ତ ଏଇଠି ଥ୍ରଟଲ୍ ମଧ୍ୟ, ଯାହାକୁ ଆମେ ପେଟ୍ରୋଲ ଗାଡ଼ିରେ ଆକ୍ସିଲେଟର କହୁଛେ, ତ ଥ୍ରଟଲ୍ ମଧ୍ୟ ମୁଁ ଏଇଠି କନେକ୍ସନ୍ କରିଦେଇଛି। ତା ସହିତ ଲାଇଟ୍ ଆଉ ହର୍ନ ପାଇଁ ସୁଇଚ୍ ଲାଗିଛି। ଥ୍ରୀ ସ୍ପିଡ୍ ମୋଡ୍ ମଧ୍ୟ ଏଇଠି ମୁଁ କନେକ୍ସନ୍ କରିଦେଇଛି। ଲାଇଟ୍ ଆଉ ହର୍ନ ଏଇଥିରେ ଯେହେତୁ ଇନବିଲ୍ଟ ରହିଛି, ତ ଲାଇଟ୍ ହର୍ନ ଏଇଠି ମୁଁ କନେକ୍ସନ୍ କରିଦେଇଛି। ପେଡାଲ ଆସିଷ୍ଟାଣ୍ଟ କେମିତି କନେକ୍ସନ୍ କରାଯିବ? ଏଇ ଯେଉଁ ପେଡାଲ ଆସିଷ୍ଟାଣ୍ଟ ଏଥିରେ ଲାଗୁଛି, ନର୍ମାଲ ଯେକୌଣସି ସାଇକେଲର ସମାନ ମେଥଡ଼ରେ ଏଇ ପେଡାଲ ଆସିଷ୍ଟାଣ୍ଟ ଲାଗିବ। ତ ଏଇ ଯେଉଁ ଦେଖୁଛନ୍ତି, ମ୍ୟାଗ୍ନେଟ୍ ରିଙ୍ଗ ଦେଖୁଛନ୍ତି, ତ ଇଏ ହେଉଛି ମ୍ୟାଗ୍ନେଟ୍ ରହିଛି ଆଉ ଇଏ ତାର ସେନ୍ସର, ମ୍ୟାଗ୍ନେଟ୍ ସେନ୍ସର ରହିଛି, ଯାହାକି ନାଇନ୍ ମ୍ୟାଗ୍ନେଟ୍ ସେନ୍ସର ରହିଛି। ତ ଫ୍ରେଣ୍ଡସ୍, ଏଇଠି ଟ୍ରାଇସାଇକେଲ ପୁରା ମୁଁ ଏଇଠି କମ୍ପ୍ଲିଟ୍ କରିସାରିଛି। ତ ଆର ସବୁ ଯେଉଁ ଫିଚର ସବୁ କ'ଣ କ'ଣ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ମୁଁ ତ 350 ୱାଟ୍ର ମୋଟର ଏଇଠି ବ୍ୟବହାର କରିଛି। ତା ଛଡ଼ା ଏଇଠି ପେଡାଲ ଆସିଷ୍ଟାଣ୍ଟ ମଧ୍ୟ ଲାଗିଛି, ଥ୍ରଟଲ ମଧ୍ୟ ଲାଗିଛି, ଯାହାକି ଡିଜିଟାଲ ଥ୍ରଟଲ ଅଛି, ଯେଉଁଥିରେ କି ସ୍ପିଡ ମିଟର ସହିତ ଅଡୋମିଟର ଆଉ କିଲୋମିଟର ମଧ୍ୟ ଏଥିରେ ଜାଣିହେବ। ତା ସହିତ ଲାଇଟ୍ ଆଉ ହର୍ନ ମଧ୍ୟ ରହିଛି। ଏଠି ମୁଁ ଚାବି ଅନ୍ କରିକି ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଯେ ଏଥିରେ କ'ଣ କ'ଣ ହେଉଛି। ଦେଖନ୍ତୁ, ଏଥିରେ ହର୍ନ ରହିଛି ଏଠି। ତ ତା ସହିତ ଏଇଠି ଲାଇଟ୍ ମଧ୍ୟ ରହିଛି, ପ୍ରୋଜେକ୍ଟର LED light ମଧ୍ୟ ରହିଛି। ଆଉ ଆକୁ ମୁଁ ବର୍ତ୍ତମାନ ଚଲେଇକି ମଧ୍ୟ ଦେଖେଇବି ଯେ ଆର ଯେଉଁ ସ୍ପିଡ୍ କେମିତି ଅଛି, ଚାଲୁଛି କେମିତି। ଜଣେ ହ୍ୟାଣ୍ଡିକ୍ୟାପ୍ଟ ଯେତେବେଳେ ୟାକୁ ଚଲେଇବେ, ତାଙ୍କୁ କେମିତି ସୁବିଧାରେ ସେ ୟାକୁ ଚଲେଇ ପାରିବେ, ମୁଁ ଆପଣଙ୍କୁ ଚଲେଇକି ମଧ୍ୟ ଆକୁ ଦେଖେଇବି। ଯେହେତୁ ଏ ଗୋଟେ ସରକାରଙ୍କ ଦ୍ୱାରା ଦିଆହେଇଥିବା ନର୍ମାଲ ସାଇକେଲ ଥିଲା, ତାକୁ ଯିଏ ଚଲେଇବେ ସେ ଜଣେ ହ୍ୟାଣ୍ଡିକ୍ୟାପ୍ଟ, ତ ତାଙ୍କ ସୁବିଧାକୁ ଦେଖିକି ହିଁ ଏସବୁ ଆକୁ ଏ ସାଇକେଲକୁ ତିଆରି କରାହେଇଛି। ଯେହେତୁ ତାଙ୍କର ରାଇଟ୍ ହ୍ୟାଣ୍ଡ ପ୍ରୋବ୍ଲେମ୍ ଥିଲା, ତ ଇଏ ରାଇଟ୍ ହ୍ୟାଣ୍ଡରେ ଏଥିରେ ପେଡାଲ ଆସିଷ୍ଟାଣ୍ଟ ଲଗା ହେଇନି। ଲେଫ୍ଟ ହ୍ୟାଣ୍ଡ ଯେହେତୁ ତାଙ୍କର ଠିକ୍ ଥିଲା, ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ହିଁ ପେଡାଲ ଆସିଷ୍ଟାଣ୍ଟ ଲାଗିଛି। ତା ଛଡ଼ା ଇଏ ଯେହେତୁ ସିଙ୍ଗଲ ହ୍ୟାଣ୍ଡେଲ ଥିଲା, ତ ସିଙ୍ଗଲ ହ୍ୟାଣ୍ଡେଲ ସହିତ ଏଥିରେ ଥ୍ରଟଲ ମଧ୍ୟ ବ୍ୟବହାର କରାହେଇଛି। ତା ଛଡ଼ା ଏଥିରେ ପ୍ରୋଜେକ୍ଟର ଲାଇଟ୍ ମଧ୍ୟ ବ୍ୟବହାର କରା 30 ଆମ୍ପିୟରର ଲିଥିୟମ ଆୟନ ବ୍ୟାଟେରୀ ଲାଗିଛି, ଯାହାକି 5ରୁ 6 ବର୍ଷ ପର୍ଯ୍ୟନ୍ତ ଏ ବ୍ୟାଟେରୀକୁ ଆରାମସେ ସେ ଚଲେଇ ପାରିବେ। ତା ଛଡ଼ା ଏଥିରେ 5 ଆମ୍ପିୟରର ଫାଷ୍ଟ ଚାର୍ଜର ରହିଛି। ଏଠି ଦେଖନ୍ତୁ, ଏଥିରେ ବ୍ୟାଟେରୀ ଆ ଦେହରେ ଲାଗିଛି। ତା ସହିତ ବ୍ୟାଟେରୀ ବକ୍ସ ସହିତ କଣ୍ଟ୍ରୋଲର ମଧ୍ୟ ଇନବିଲ୍ଟ ରହିଛି। ତ ଫ୍ରେଣ୍ଡସ୍, ଆକୁ ମୁଁ ବର୍ତ୍ତମାନ ଚଲେଇକି ଦେଖେଇବି ଆର କେମିତି ଆକୁ ଚାଲୁଛି। ତ ଏଇଠି ଚାବି ଅନ୍ କରୁଛି। ତ ଚାବି ଅନ୍ କଲା ପରେ ଏଇଠି ବ୍ୟାଟେରୀର ଷ୍ଟାଟସ୍ ବାର ରହିଛି, ବ୍ୟାଟେରୀର ଭୋଲ୍ଟେଜ୍ ମଧ୍ୟ ରହିଛି। ଏଇଠି ଯେହେତୁ 40 ଭୋଲ୍ଟ ଅଛି, ଏଇଟା 36 ଭୋଲ୍ଟର ଅଛି। ଆଉ ଯେହେତୁ 30 ଆମ୍ପିୟରର ବ୍ୟାଟେରୀ ଅଛି, ତ ଏଇଠି 40 ଭୋଲ୍ଟ ଦେଖାଉଛି। ବ୍ୟାଟେରୀ ଫୁଲ୍ ଚାର୍ଜ ରହିଛି। ଷ୍ଟାଟସ୍ ବାର ମଧ୍ୟ ଫୁଲ୍ ଚାର୍ଜ ଦେଖାଉଛି। ଯେତେବେଳେ ଚାଲିବ, ସେତେବେଳେ ସ୍ପିଡ଼ ମଧ୍ୟ ଏଥିରେ ରହିବ। ଯେହେତୁ ଏଇଟା ଡିଜିଟାଲ ମିଟର ଅଛି, ଆର ସ୍ପିଡ଼ ମଧ୍ୟ ଏଥିରେ ଦେଖେଇବ। ତା ଛଡ଼ା ଏଥିରେ ହର୍ନ ମଧ୍ୟ ରହିଛି, ଲାଇଟ୍ ରହିଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଏଥିରେ ପେଡାଲ ଆସିଷ୍ଟାଣ୍ଟ ମଧ୍ୟ ଲାଗିଛି। ଯେତେବେଳେ ଜଣେ ହ୍ୟାଣ୍ଡିକ୍ୟାପ୍ଟାକୁ ଚଲେଇବେ, ଯେ ତାଙ୍କର ରାଇଟ୍ ହ୍ୟାଣ୍ଡ ପ୍ରୋବ୍ଲେମ୍ ଥିଲା, ଲେଫ୍ଟ ହ୍ୟାଣ୍ଡ ଠିକ୍ ରହିଛି, ତ ଲେଫ୍ଟ ହ୍ୟାଣ୍ଡରେ ଏଥିରେ ପେଡାଲ ଆସିଷ୍ଟାଣ୍ଟ ବ୍ୟବହାର କରାହେଇଛି। ହାତରେ ଯେତେବେଳେ ତାକୁ ପେଡଲିଂ କରିବେ, ତ ତାଙ୍କୁ ସହଜ ହେଇଯିବ ଚଲେଇବା ପାଇଁ। ସେଥିପାଇଁ ଏଥିରେ ମୁଁ ପେଡାଲ ଆସିଷ୍ଟାଣ୍ଟ ମଧ୍ୟ ବ୍ୟବହାର କରିଛି। ବ୍ୟାଟେରୀକୁ ମଧ୍ୟ ଏଥିରେ ପ୍ରପର ପ୍ଲେସ୍ରେ ମଧ୍ୟ ଆକୁ ବ୍ୟାଟେରୀ ମଧ୍ୟ ଏଠି ଇନଷ୍ଟଲ୍ କରାହେଇଛି, ଯାହାକି ଲିଥିୟମ୍ ଆୟନ ବ୍ୟାଟେରୀ ଅଛି ଆଉ 30 ଆମ୍ପିୟର ଲିଥିୟମ୍ ଆୟନ ବ୍ୟାଟେରୀ ଅଛି। ବର୍ତ୍ତମାନ ଆକୁ ମୁଁ ଚଲେଇକି ଦେଖେଇବି କେମିତି ଚାଲୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ଗୋଟେ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଗୋଟେ ନର୍ମାଲ ସାଇକେଲକୁ ମୁଁ କେମିତି ଇଲେକ୍ଟ୍ରିକ୍ ଟ୍ରାଇସାଇକେଲରେ କନଭର୍ଟ କଲି। ତ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଭାଇମାନେ ଅଛନ୍ତି, ସେମାନଙ୍କୁ ଯଦି ସରକାରଙ୍କ ତରଫରୁ ନର୍ମାଲ ଟ୍ରାଇସାଇକେଲ ମିଳିଛି, ତ ସେମାନେ ମଧ୍ୟ ଇଲେକ୍ଟ୍ରିକ୍ କନଭର୍ଟ କରିପାରିବେ। ତ ସେମାନେ ଯଦି କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ସ୍କ୍ରିନ୍ରେ ମୋ ନମ୍ବର ଦେଇଦେଉଛି, ଆପଣମାନେ ମୋତେ କଣ୍ଟାକ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ଭାରତ ଭୂଷଣ ଆପଣଙ୍କ ପାଖରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।